मनाए जा रहे हैं श्याम बाबा के मंदिर में, वो सबसे अच्छा लग रहा है। Thank you to all, happy Holi.
ପବିତ୍ର ହୋଲି ଅବସରରେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଅଗଣିତ ଦର୍ଶକମାନେ ଯେଉଁମାନେ ଦେଶ ବିଦେଶରେ ବର୍ତ୍ତମାନ ଓଟିଭି ଦେଖୁଛନ୍ତି, ସମସ୍ତଙ୍କୁ ହୋଲିର ଅଭିନନ୍ଦନ। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର କ୍ଷେତରାଜପୁର ଶ୍ୟାମ ମନ୍ଦିର ପରିସରରେ। ଏଠାରେ ଦେଖନ୍ତୁ, ପୁରା ପରିବେଶ ରଙ୍ଗୀନ ହୋଇ ଉଠିଛି ଏବଂ ବିଭିନ୍ନ ବୟସ ବର୍ଗର ଯୁବକ ଏବଂ ମହିଳା, ଛୋଟ ପିଲା ସମସ୍ତେ ହୋଲିର ରଙ୍ଗରେ ମସଗୁଲ ହୋଇ ଉଠୁଛନ୍ତି। ପରସ୍ପରକୁ ସେମାନେ ଅବିର ବୋଳି, ଫଗୁ ବୋଳି ଆଜି ଏ ପର୍ବକୁ ସେମାନେ ଉପଭୋଗ କରୁଛନ୍ତି, ଏ ଭାଇଚାରା ପର୍ବକୁ ଉପଭୋଗ କରୁଛନ୍ତି ନାଚି ନାଚିକି। ଏବଂ କାହା ଭିତରେ ସେ ଆଉ ଦୂରତ୍ୱ ନାହିଁ। ବର୍ତ୍ତମାନ ସମସ୍ତେ ଦୀର୍ଘ ଦିନ ସେ ଯେଉଁ କରୋନା କଟକଣା ଭିତରେ ହୋଲି ପାଳନ ହେଇପାରୁନଥିଲା, ଆଜି କିନ୍ତୁ ସମସ୍ତେ ମନରେ ମନ ମିଶେଇ, ହୃଦୟରେ ହୃଦୟ ମିଶେଇ ନାଚି ନାଚି ହୋଲିକି ସେମାନେ ଉପଭୋଗ କରୁଛନ୍ତି। କଣ କହିବେ, ଆଜି ଦିନରେ କେତେ ଏନ୍ଜୟ କରୁଛନ୍ତି?
ଆମର
କେତେ ଏନ୍ଜୟ କରୁଛନ୍ତି? କେତେ ଏନ୍ଜୟ କରୁଛନ୍ତି ହୋଲିକୁ?
ଭଲ ଭଲ ଏନ୍ଜୟ ହଉଛେ। ଆମର ଶ୍ୟାମ ବାବା ମନ୍ଦିରରେ ଏଥର ହୋଲି ଧୁମଧାମରେ ମନାଇ ଯାଉଛେ और ସବୁ ଲୋକମାନେ ପୁରା ମନୋରଞ୍ଜନ ସହିତ ହୋଲି ମନାଉଛନ୍।
ହୋଲି ହେ, ହୋଲି ହେ। ଏକକାରରେ ମିଶିକି ହୋଲି ପାଳନ କରୁଛନ୍ତି। କିଛି ମହିଳା ପ୍ରତିକ୍ରିୟା ନେବା। କେମିତି ହୋଲି, କେମିତି କେତେ କରୋନା ପରେ ଆଜି ହୋଲି ପାଳନ କରାଯାଉଛି? କରୋନା ପାଇଁ ବନ୍ଦ ଥିଲା, କେମିତି ଏନ୍ଜୟ କରୁଛନ୍ତି? କେମିତି ଏନ୍ଜୟ
बोलो, जो बोलना है बोलो।
इस साल होली मनाए जा रहे हैं श्याम बाबा के मंदिर में, वो सबसे अच्छा लग रहा है। Thank you to all, happy Holi.
Happy Holi.
Holi कैसे एंजॉय कर रहे हो? होली को कैसे एंजॉय कर रहे हो?
बहुत मजा आ रहा है।
ଦେଖନ୍ତୁ, ଇଏ ହଉଛି ସିଧାସଳଖ ଦୃଶ୍ୟ। कैसे मैडम, होली कैसे एंजॉय कर रहे होली को?
बहुत अच्छा लग रहा है, बहुत अच्छा लग रहा है, बहुत मजा आ रहा है, बहुत मजा आ रहा है।
ଗୋଟେ ପଟେ ଚାଲିଛି ବର୍ତ୍ତମାନ ଗାନା ବଜାନା ଚାଲିଛି ଏବଂ ଅନ୍ୟପଟେ ଖାଦ୍ୟର ମଧ୍ୟ ସମ୍ଭାର ଅଛି। କେମିତି ଏନ୍ଜୟ କରୁଛନ୍ତି ହୋଲିକୁ?
आज होली का त्योहार है। सारे भारतवर्ष में आज के दिन रंगों का फाग जो कि वृंदावन में खेला जाता है, आज इस श्याम मंदिर में हम वृंदावन को समा दिए हैं और सारे भक्त मस्ती में झूम नाच के होली का रंग का त्योहार मना रहे हैं।
ପୁରା ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ଉତ୍ସବର ମାହୋଲ। ଏପଟେ ମଧ୍ୟ ଖାନା ପିନା, ଗାନା ବଜାନା ଆମେ କହିପାରିବା ଏକ ସମୟରେ ଚାଲିଛି। ଗୋଟେ ପଟେ ସମବେତ ନୃତ୍ୟ ଚାଲିଛି ଏବଂ ଏପଟେ ମଧ୍ୟ ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଏକାକାର ହେଇଯାଇଛନ୍ତି। ବିଭିନ୍ନ ବୟସ ବର୍ଗର ଲୋକ ସେମାନେ ଏଇ ହୋଲି ପର୍ବରେ ନିଜକୁ ଏକାକାର କରିଦେଇଛନ୍ତି ଏବଂ ନାଚି ଗାଇ ଏବଂ ଅବିର ପରସ୍ପର ମଧ୍ୟ ବୋଳିକି ସେମାନେ ହୋଲିକି ଆଜି ଉପଭୋଗ କରୁଛନ୍ତି। କେମିତି ହୋଲି ଚାଲିଛି ଆଜି ସକାଳୁ?
ହୋଲି ବହୁତ ମଜେଦାର ଚାଲିଛି ଆଜି ଶ୍ୟାମ ବାବାଙ୍କ ଦରବାରରେ। ବହୁତ ବଢିଆ, ବହୁତ ଲୋକ ଆନନ୍ଦ ଉତ୍ସାହର ସହିତ ହୋଲି ଖେଳୁଛନ୍ତି।
ଆଜି ହୋଲିରେ ଏଠି ବହୁତ ବଢ଼ିଆ ଆନନ୍ଦ ହଉଛି, ହୋଲିର ଆନନ୍ଦ।
ଭାଇଚାରାର ପର୍ବ ହୋଲି ସମସ୍ତଙ୍କ ପାଇଁ ଆଜି ଖୁସି ଆଣିଦେଇଛି। ରଙ୍ଗର ପର୍ବ ହୋଲିରେ ସମସ୍ତେ ଆଜି ରଙ୍ଗୀନ ହେଇ ଉଠୁଛନ୍ତି। ଏଠି ମଧ୍ୟ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି ଗୋଟିଏ ଜାଗାରେ ଶ୍ୟାମଜୀ ମନ୍ଦିର ପରିସରରେ ଏବଂ ସମସ୍ତେ ଏଠାରେ ମଧ୍ୟ ଖାଦ୍ୟ ଖାଉଛନ୍ତି। ଏପଟେ ସମସ୍ତେ ଭାଇଚାରାରେ ସମସ୍ତେ ମସଗୁଲ ହେଇଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଏଠି ବ୍ୟାପକ ଆୟୋଜନ ହେଇଛି ମନ୍ଦିର ପରିସରରେ। କଣ କହିବେ, ହୋଲି କେତେ ଉତ୍ସାହ ଅଛି?
ହୋଲିର ବହୁତ ଉତ୍ସାହ ଅଛି। ଆମର ଶ୍ୟାମ ମନ୍ଦିରରେ, ଶ୍ୟାମ ବାବା ପ୍ରାଙ୍ଗଣରେ ଯେନ୍ଟା ସୁବିଧା ଆଉ ସବୁ ଉତ୍ସବରେ ମନୁଛ, ଲୋକ ପୁରା ଉତ୍ସାହରେ ମନାଉଛନ୍।
ଦେଖୁଛନ୍ତି,
ହୋଲି ହୋଲି।
ହୋଲିକୁ ନେଇ ସମସ୍ତଙ୍କ ଭିତରେ ସେଇ ଉତ୍ସାହ ରହିଛି, ସେ ଉଦ୍ଦୀପନା ରହିଛି ଏବଂ ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହେଇକି, ଭାଇଚାରା ସୂତ୍ରରେ ବାନ୍ଧି ହେଇକି ବର୍ତ୍ତମାନ ନାଚି ଗାଇ ପରସ୍ପର ଦେହରେ ଅବିର ବୋଳିକି ସେମାନେ ହୋଲି ପାଳୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହୋଲିରେ କେହି କୌଣସି କୃତ୍ରିମ ରଙ୍ଗ ବ୍ୟବହାର କରୁନାହାନ୍ତି କିମ୍ବା ପିଚକାରୀ ମାରିକି ପରସ୍ପରକୁ ଗୋଟେ ଯୋଉ ଅସ୍ୱସ୍ତିକର ପରିବେଶ ସୃଷ୍ଟି।